ଆକ୍ସନ ମୋଡ୍ରେ ପ୍ରଭାରୀ ଚେଲ୍ଲା କୁମାର। ସଂଗଠନ ଶକ୍ତ କରିବାକୁ ଜିଲ୍ଲା ସଭାପତିଙ୍କୁ ନିର୍ଦ୍ଦେଶ। ଚେଲ୍ଲାଙ୍କ ଚରମବାଣୀ, ବିଶୃଙ୍ଖଳାକୁ କରାଯିବନି ବରଦାସ୍ତ। ଟ୍ରାକ୍କୁ ଫେରିବ କଂଗ୍ରେସ, ତୃଣମୂଳ ସ୍ତରରୁ ସଂଗଠନକୁ କରାଯିବ ମଜବୁତ। ଏନେଇ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ 33ଟି ସାଂଗଠନିକ ଜିଲ୍ଲାର ନବନିଯୁକ୍ତ ଜିଲ୍ଲା ସଭାପତିଙ୍କ ସହିତ ପଏଣ୍ଟ ଟୁ ପଏଣ୍ଟ ଆଲୋଚନା କରିଛନ୍ତି ନୂଆ ପ୍ରଭାରୀ ଚେଲ୍ଲା କୁମାର। ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ ଚଳଚଞ୍ଚଳ କରିବା ପାଇଁ ଜିଲ୍ଲା ସଭାପତିମାନଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଏଥିସହିତ 2 ମାସ ଭିତରେ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ବୁଥ୍ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, କଂଗ୍ରେସର ଆଭିମୁଖ୍ୟ ଏବଂ ପୂର୍ବ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳ ପ୍ରସ୍ତୁତ କରିଛି ରୋଡ୍ ମ୍ୟାପ୍। ଉପନିର୍ବାଚନ ପରେ ଜିଲ୍ଲା ସ୍ତରରେ ଏହି କାର୍ଯ୍ୟକ୍ରମର ମଙ୍ଗ ଧରିବେ ଖୋଦ୍ ପ୍ରଭାରୀ। ସେପଟେ ପିସିସି ସଭାପତି କହିଛନ୍ତି, ତୃଣମୂଳ ସ୍ତରରୁ କଂଗ୍ରେସ ବେଶ୍ କିଛିଦିନ ହେବ ନିଷ୍କ୍ରିୟ ହୋଇପଡ଼ିଛି, ଯାହାକୁ ଦଳ ଏବେ ଗୁରୁତ୍ୱ ଦେଉଛି।
Now, this is the first meeting of the newly appointed DCC presidents. So we have given a specific target of formation of the Block Congress Committee presidents and the booth committees and all. First, I have to strengthen my own organization. We will strengthen our organization right from the PCC to the grassroots level. Once the organization is established, we will have a mass conduct program.
314ଟା block, ସବୁ ବ୍ଲକକୁ ଯାଇ ସେମାନେ କଲାବେଳକୁ ଟାଇମ୍ ମିଳିବ। ପିସିସି ତରଫରୁ ଜଣେ ଜଣେ ଅବଜର୍ଭର ଯିବେ, ସେ ଜିଲ୍ଲାରେ ଜିଲ୍ଲା ସଭାପତିକୁ ନେଇକି ସବୁ ବ୍ଲକ ଭିଜିଟ୍ କରିବେ, ସବୁ ବ୍ଲକରୁ ବ୍ଲକ କମିଟି କରିବେ, ଡିସିସି କମିଟି କରିବେ, ବୁଥ୍ କମିଟି କରିବେ, ପଞ୍ଚାୟତ କମିଟି କରିବେ, ସବମିଟ୍ କରିବେ।
ବୁଥ୍ ଓ ପଞ୍ଚାୟତକୁ ଫୋକସ୍ କରିବାକୁ ଦଳ ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ଏନେଇ ପ୍ରତ୍ୟେକ ଜିଲ୍ଲାରେ ଖୁବ୍ ଶୀଘ୍ର ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯିବ। ସେପଟେ ନବନିର୍ବାଚିତ ସଭାପତିମାନେ ମଧ୍ୟ ପ୍ରଭାରୀଙ୍କଠାରୁ ଗୁରୁମନ୍ତ୍ର ପାଇବା ପରେ ଉତ୍ସାହିତ ହୋଇଛନ୍ତି।
ହଁ, ଜିଲ୍ଲାୱାରୀ 2 ମାସ କାଳ ତାଙ୍କୁ ଟାର୍ଗେଟ୍ ଦିଆଯାଇଛି ଏବଂ ସମସ୍ତ ସାଙ୍ଗଠନିକ ପଦପଦବୀ ପୂରଣ କରିବା ପାଇଁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ଖୁବ୍ ଶୀଘ୍ର ଅବଜର୍ଭର ନିଯୁକ୍ତି କରିବେ, ଯେଉଁମାନେ କି 2 ମାସ କାଳ ତାଙ୍କର କାର୍ଯ୍ୟ ଦେଖିବେ ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟ ହାତକୁ ନିଆଯିବ। ବିଲକୁଲ, ବୁଥ୍ ଆଉ ପଞ୍ଚାୟତ କଥା ଯେଉଁଟା କହିଲି, ବୁଥ୍ ଏବଂ ପଞ୍ଚାୟତକୁ ଫୋକସ୍ କରିବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି।
ଯଦି ସବୁ ସ୍ତରରେ ଦାୟିତ୍ୱ ବଣ୍ଟା ହେଇଯିବ, ଯେମିତି ଘୋଷଣା କରାଗଲା 33ଟା ଜିଲ୍ଲା ସଭାପତି, ଏଥିରେ ବହୁ ନୂତନ ସଭାପତି ଅଛନ୍ତି, ବହୁ ଯୁବକ ଯୁବତୀ ଅଛନ୍ତି, ତେଣୁ ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି।
ନବନିର୍ବାଚିତ ସଭାପତିମାନେ ଦଳୀୟ ବିଶୃଙ୍ଖଳା ନେଇ ମଧ୍ୟ ପ୍ରଭାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ। ସେପଟେ ପିସିସି ହଟାଓ ଡ୍ରାମାରେ ମଧ୍ୟ ପ୍ରଭାରୀ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।